ଗଡ଼ିଲା ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ମୋଟ 17ଟି କୋଚ୍ ରହିଥିବା ବେଳେ 916 ଜଣ ଯାତ୍ରୀ ରହିଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ପ୍ରତ୍ୟେକ ଯାତ୍ରୀଙ୍କର ମେଡିକାଲ ସ୍କ୍ରିନିଂ ଓ ଟିକଟ ଯାଞ୍ଚ କରାଯାଇଥିଲା। କେବଳ କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମ ମଧ୍ୟକୁ ଛଡ଼ାଯାଇଥିଲା। ଏଥିସହିତ ଟ୍ରେନ୍ରେ ଯାତ୍ରା ବେଳେ ସମସ୍ତ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ଲାଗି ଗୁରୁତ୍ୱ ଦିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ସମେତ ଖଡ଼ଗପୁର, ଟାଟା ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଓ କାନପୁର ସେଣ୍ଟ୍ରାଲ ଷ୍ଟେସନରେ ରହଣି କରିବ। ସମଗ୍ର ଦେଶରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ IRCTC website ଏବଂ ମୋବାଇଲ ଆପ୍ ଜରିଆରେ ଟିକଟ ବୁକିଂ ହୋଇପାରୁଛି।
ଆମେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ପାସେଞ୍ଜରଙ୍କୁ କ୍ୟୁରେ ଇନ୍ କରାହେଉଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାହେଉଛି। ସେମାନେ ଏଣ୍ଟ୍ରି କଲା ପରେ ଯେଉଁ ଅଛି ସାନିଟାଇଜର, ହାତ ସାନିଟାଇଜ କରୁଛନ୍ତି। ଆମେ ତାଙ୍କୁ ସୋପ୍ ଷ୍ଟ୍ରିପ୍ ଦେଉଛୁ ଆଉ କୋଭିଡ଼ର ଗାଇଡ଼ଲାଇନ୍ସ ଯେଉଁ ସତର୍କତା, ତାର ଗୋଟେ ଲିଫଲେଟ୍ ଦିଆହେଉଛି ଆଉ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ କୋଚ୍କୁ ପଠାଯାଉଛି।
मैं यहाँ भुवनेश्वर से दिल्ली जा रहा हूँ आज और मेरा कोच नंबर है B10 और मैं यहाँ पे उड़ीसा में भुवनेश्वर में जॉब करता हूँ एंड मैं काफ़ी टाइम से यहाँ पे लटका हुआ हूँ, क्योंकि स्टार्टिंग में जनता कर्फ्यू हुआ था। अरेंजमेंट सब कुछ बिल्कुल ठीक है, अच्छा है।